ଘରେ ପ୍ରାୟ ସମସ୍ତଙ୍କର ଅଟା ଆଭେଲେବୁଲ୍ ଥାଏ। ଚାଲନ୍ତୁ ଆଜି ସେଇ ଅଟାକୁ ନେଇ ଗୋଟେ ଟେଷ୍ଟି ଜଳଖିଆ ତିଆରି କରିବା, ଯାହା ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଅଟାରେ ଗୋଟେ ସୁନ୍ଦର ଜଳଖିଆ ନେଇକି ଆସିଛି, ଯାହା ଆପଣମାନେ ଘରେ ମଧ୍ୟ ଖାଇପାରିବ, ଟିଫିନରେ ମଧ୍ୟ ନେଇପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଆଜିର ରେସିପି। ଆପଣମାନଙ୍କୁ ଯଦି ମୋ ରେସିପି ଗୁଡ଼ିକ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା। ଦେଖନ୍ତୁ, ଅଟାର ଜଳଖିଆ ପାଇଁ ମୁଁ ଏଠି 2 କପ୍ ଅଟାକୁ ଏଠି ବ୍ୟବହାର କରୁଛି। ଇଏ ମୋର ବିଲକୁଲ ଗହମ ଅଟା। ବର୍ତ୍ତମାନ ତା ଉପରେ ଗୋଟେ ଚାମଚ ତେଲ ଦେଇଦେଉଛି। ଗୋଟେ ଚାମଚ ତେଲ ଦେଇଦେଲି, ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି। କିଛି କସ୍ତୁରୀ ମେଥି ପତ୍ରକୁ ମୁଁ କ୍ରସ୍ କରିକି ପକାଇଦେଲି। ଦେଖନ୍ତୁ, କସ୍ତୁରୀ ମେଥି ପତ୍ର ଦେବା ଦ୍ୱାରା ଆମର ଭଲ ଫ୍ଲେଭର୍ ଆସିଥାଏ। ସବୁ ଭଲ ଭାବେ ମିକ୍ସ କରିନେବା, ଏମିତି ଟିକେ ଖାସ୍ତା ଭଳିଆ ଆମେ ୟାକୁ ଗୋଳେଇ ନେବା। ଚାଲନ୍ତୁ, ଆକୁ ଭଲ ଭାବେ ଗୋଳେଇ ନେଇଛି। ସେଥିରେ ଆମେ ଅଳ୍ପ ଅଳ୍ପ କରି ପାଣି ଆଡ଼୍ କରିବା ଆଉ ଆର ଗୋଟେ ସୁନ୍ଦର do ବନେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବିଲକୁଲ କେତେ ସୁନ୍ଦର ଭାବେ ମୋର do ବନିକି ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ, ଆକୁ ଏବେ କଭର୍ କରିନେବା। ଆମେ ଆ ଉପରେ ଦେବା ପାଇଁ ଷ୍ଟଫିଂ ବନେଇବା। ଦେଖନ୍ତୁ, ତା ପାଇଁ ଚାରୋଟି ବଡ଼ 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 ପିଆଜକୁ ମୁଁ କାଟିକି ନେଇଛି। ଏଇଠି ନେଇଛି 2-4 ପାଖୁଡ଼ା ରସୁଣ, ଖଣ୍ଡେ ଅଦା ଆଉ ଗୋଟେ ଲଙ୍କାକୁ ଚପ୍ ଚପ୍ କରି ରଖିଛି। ଏଇଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ପାଉଡ଼ର, ଏଇଠି ହାଫ୍ ଚାମଚ ଗୋଟା ଜିରା। ଏଠି ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ 2 ଚାମଚ ବେସନ ନେଇଛି। ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ଗ୍ୟାସ୍ ଅନ୍ କରି ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ ଦେଇଦେଲି 1.5 ଚାମଚ ତେଲ। ତେଲ ଦେଖନ୍ତୁ ଗରମ ହେଇଗଲାଣି। ସେଥିରେ ଦେଇଦେବା ଗୋଟା ଜିରା। ଜିରା ଫୁଟିବା ଷ୍ଟାର୍ଟ କଲାଣି। ଏବେ ଆମେ ସେଥିରେ ଚପ୍ କରି ରଖିଥିବା ଅଦା, ରସୁଣ ଆଉ ଲଙ୍କାକୁ ଦେଇଦେଲେ। ଏସବୁକୁ କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଟିକେ ଫ୍ରାଏ ହେଲା ପରେ ମୁଁ ସେଥିରେ ପିଆଜକୁ ଦେଇଦେଲି। ପିଆଜକୁ ଭଲ ଭାବେ ଫ୍ରାଏ କରିନେବା ଆଉ ମିକ୍ସ ମଧ୍ୟ କରିନେବା। ଦେଖନ୍ତୁ, ସେଥିରେ ଏବେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗରମ ମସଲା ପାଉଡ଼ର ସବୁ। ଚାଲନ୍ତୁ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ସବୁକୁ ମୁଁ ମିକ୍ସ କରିନେଇଛି। ବର୍ତ୍ତମାନ ପିଆଜ ଆମର ଜରିଗଲାଣି ବା ହେଇଗଲାଣି। ତା ଉପରେ ଏବେ ବେସନକୁ ମୁଁ ଆଡ଼୍ କରୁଛି। ଯଦି ବେସନ ବି ନାହିଁ, ଆପଣମାନେ ଏମିତି ଖାଲି ପିଆଜକୁ ଫ୍ରାଏ କରିକି ନେଇପାରିବେ ଷ୍ଟଫିଂରେ। ବେସନ ପକାଇଲେ ଟିକେ ଭଲ ଲାଗିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟଫିଂ ମୋର ବିଲକୁଲ ରେଡ଼ି ହେଇଯାଇଛି। ଚାଲନ୍ତୁ, ଆକୁ ବର୍ତ୍ତମାନ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଷ୍ଟଫିଂ ବି ରେଡ଼ି। ଏବେ ଚାଲନ୍ତୁ, ଯେଉଁ ଅଟାକୁ ଚକଟିକି ରଖିଥିଲେ ତାକୁ ଗୋଲ ଗୋଲ କରି ଆମେ ପୁରୀ ଗୋଲି ସାଇଜ୍ରେ ବନେଇ ନେବା। ପୁରୀ ଗୋଲିଠୁ ଟିକେ ବଡ଼ ବଡ଼ ସାଇଜ୍ରେ ମୁଁ ଆକୁ ବନେଇ ନେଇଛି। ଦେଖନ୍ତୁ, ଅଳ୍ପ କିଛି ତେଲର ମୁଁ ବ୍ୟବହାର କରୁଛି। ତେଲ ଦ୍ୱାରା ଆମେ ୟାକୁ ବେଲିବା। ଆକୁ ପ୍ରଥମେ ଆମେ ପୁରୀ ସାଇଜ୍ରେ ବେଲି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆକୁ ମୁଁ ବେଲି ନେଇଛି। ବର୍ତ୍ତମାନ ତା ଉପରେ 2-3 ଚାମଚ ଷ୍ଟଫିଂ ଦେଇଦେବା। ମୋର ଚାମଚଟା ଟିକେ ଛୋଟ ଅଛି, ସେଥିପାଇଁ ମୁଁ 3 ଚାମଚ ୟୁଜ୍ କରୁଛି। ଗୋଟେ 2 ଚାମଚ ଠିକ୍ ହେଇଯିବ ବଡ଼ ଚାମଚ ଥିଲେ। ଦେଖନ୍ତୁ, ମୁଁ ତାକୁ ସବୁଆଡ଼ୁ କେମିତି ଚିପଟେଇ ନେଲି ବା କଭର୍ କରିନେଲି। ତାକୁ ଭଲ ଭାବେ ମୋଡ଼ି ନେବା ବା ଫୋଲ୍ଡ କରିନେବା, ନହେଲେ ଆମର ତେଲରେ ପକାଇଲେ ସେ ଖୋଲିଯିବାର ସମ୍ଭାବନା ଥାଏ। ଦେଖନ୍ତୁ, ତାକୁ କରଞ୍ଜି ପିଠା ସାଇଜ୍ରେ ମୁଁ କେମିତି ମୋଡ଼ି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଗୋଟେ ପ୍ରସ୍ତୁତ ହେଇଯାଇଛି। ସେଇଭଳି ଆମେ ଅନ୍ୟ ଗୁଡ଼ିକ ମଧ୍ୟ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଏଇଠି ସବୁତକ ପ୍ରସ୍ତୁତ ହେଇଯାଇଛି। ଚାଲନ୍ତୁ ଏବେ ଆକୁ ଆମେ ଛାଣି ନେବା। ଏଇଠି ଦେଖନ୍ତୁ, ତେଲ ବସାଇ ଦେଇଥିଲି। ତେଲ ହାଲକା ଗରମ ହେଇଗଲାଣି। ବେଶୀ ତେଲ ଗରମ ହେଇଗଲେ ଆମର ରେଡ଼୍ ପଡ଼ିଯିବ। ଦେଖନ୍ତୁ, ସେଇଠି ତା ଉପରେ ଏବେ ସବୁ ପକାଇ ଦେଇଛି। ଏବେ ୱାନ୍ ସାଇଡ଼୍ ହେବା ଉପରେ ହେଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଉ ଗୋଟେ ସାଇଡ଼୍ ତାକୁ ଲଉଟେଇ ନେଲି। ଏବେ ଦେଖନ୍ତୁ, ଗୋଲ୍ଡେନ୍ କଲର୍ ପଡ଼ିଗଲାଣି। ଚାଲନ୍ତୁ ତାକୁ ବାହାର କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଭାବେ ମୁଁ ସବୁତକ ଜଳଖିଆକୁ ପ୍ରସ୍ତୁତ କରିନେଇଛି। କେତେ ସୁନ୍ଦର ଭାବେ ହେଇଛି ଦେଖନ୍ତୁ, କରଞ୍ଜି ସେପ୍ରେ ହେଇଛି। ଖାଇବା ପାଇଁ ପାଟିକି ବହୁତ ଭଲ ଲାଗିବ। ୟାକୁ ପିଲାଠୁ ବଡ଼ ସମସ୍ତେ ଖାଇପାରିବେ। ଲଞ୍ଚ ବକ୍ସରେ ମଧ୍ୟ ଦେଇପାରିବେ ବା ଟିଫିନ୍ ବକ୍ସରେ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଅଟାରେ ତିଆରି ହେଇଛି, ଆକୁ ବି ଲଞ୍ଚ ବକ୍ସରେ ବି ଆପଣମାନେ ବ୍ୟବହାର କରିପାରିବେ। ଆକୁ ସସ୍ ଦେଇକି ଖାଇଲେ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କାଟିକି ଦେଖାଉଛି, କେତେ ସୁନ୍ଦର ଭିତରେ ପଟ ବି ହେଇଛି। ଦେଖନ୍ତୁ, ବହୁତ ବଢ଼ିଆ ଫ୍ଲେଭର୍ ବି ମଧ୍ୟ ଆସୁଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚ।